ଦୟା ଦେଖାଇଲେ ଲୁଟେରା। ଭାବିକି ଆସିଥିଲେ ଲୁଟ୍ କରିବାକୁ, ହେଲେ ଶେଷରେ ଦୁଃଖ ବୁଝି ଦେଇଗଲେ ଟଙ୍କା। ଏକଥା ଯିଏ ବି ଶୁଣୁଛି ସେ ହସି ହସି ଗଡ଼ିଯାଉଛି। ହଁ ଦର୍ଶକ ବନ୍ଧୁ, ତେବେ ପେଶାବର ଲୁଟେରାଙ୍କର ଏଭଳି ଦୟାବାନ ହୃଦୟ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଦୁଇ ଜଣ ଯୁବକ ମଦ୍ୟପାନ କରି ବିଳମ୍ବିତ ରାତିରେ ରାସ୍ତାରେ ବାଇକ୍ ଯୋଗେ ଯାଉଥିଲେ। ଏହି ସମୟରେ ସେମାନଙ୍କ ନଜର ରାସ୍ତାରେ ଯାଉଥିବା ଦମ୍ପତିଙ୍କ ଉପରେ ପଡ଼ିଥିଲା। ତୁରନ୍ତ ସେମାନଙ୍କ ପିଛା କରିଥିଲେ ଦୁଇ ଲୁଟେରା। ଆଉ ହଠାତ୍ ଦମ୍ପତିଙ୍କ ଗାଡ଼ି ଆଗକୁ ଯାଇ ଲୁଟେରାମାନେ ବନ୍ଧୁକ ବାହାର କରି ଲୁଟ୍ କରିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରିଥିଲେ। ଆଉ ଦମ୍ପତିଙ୍କ ପାଖରେ ଯାହା ଅଛି ତାହା ଲୁଟ୍ କରିବାକୁ ପ୍ରୟାସ କରିଥିଲେ ଲୁଟେରା। ବନ୍ଧୁକ ଦେଖିବା ପରେ ଦମ୍ପତି ଭୟଭୀତ ହୋଇପଡ଼ିଥିଲେ ଆଉ ତାଙ୍କ ଜୀବନ ବିପଦରେ ପଡ଼ିଲା ବୋଲି ସେମାନେ ବୁଝିସାରିଥିଲେ। କିନ୍ତୁ ହଠାତ୍ ଏହି ସମୟରେ କାହାଣୀରେ ଆସିଲା ନୂଆ ଟ୍ୱିଷ୍ଟ ଆଉ ନିରାଶ ହୋଇଗଲେ ଏହି ଲୁଟେରାମାନେ। କାରଣ ଦମ୍ପତିଙ୍କ ପାଖରେ ଏତେ ଟଙ୍କା ଯାହା ଲୁଟେରାମାନେ ଆଶା କରିଥିଲେ ତାହା ନଥିଲା। ସବୁଠାରୁ ମଜାଦାର କଥା ହେଉଛି, ଦମ୍ପତିଙ୍କ ପାଖରେ ଥିଲା ମାତ୍ର 20 ଟଙ୍କା। ଆଉ ଏହା ଦେଖିବା ପରେ ଲୁଟେରା ଦୁଇ ଜଣ ନିଜକୁ ଧିକାର କରିବା ସହ ଦୟା ଦେଖାଇ ନିଜ ପକେଟରୁ କାଢ଼ି ଦମ୍ପତିଙ୍କୁ 100 ଟଙ୍କା ଦେଲେ ଆଉ ସେଠାରୁ ଦମ୍ପତିଙ୍କୁ ସୁରକ୍ଷିତ ଭାବେ ଯିବାକୁ ଦେଲେ। ଲୁଟେରାମାନେ ସେଠାରେ ଫେରାର ହୋଇଯାଇଥିଲେ। ତେବେ ଏହି ଲୁଟେରା ଦୁଇ ଜଣଙ୍କ ମଧ୍ୟରେ ଜଣେ ହେଲେ ଦେବଗଡ଼, ଯିଏକି ଜଣେ ଜିଏସ୍ଟି ଆକାଉଣ୍ଟ, ଆଉ ଅନ୍ୟ ଜଣେ ହେଲେ ହର୍ଷ ରାଜପୁତ, ଯିଏକି ଏକ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି। ତେବେ ପୋଲିସର କହିବା ଅନୁଯାୟୀ ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଚାଲିଛି ଆଉ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ, ସ୍କୁଟର ଓ 30ଟି ମୋବାଇଲ ଜବତ କରାଯାଇଛି। ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ପୋଲିସ ସୂଚନା ଦେଇଛି। Bureau report, Utkal mail TV.